ଆମକୁ ଗୁରୁଦେବ ଅଖଣ୍ଡାନନ୍ଦ ସ୍ୱାମୀ ନାମରେ ଡାକନ୍ତି ଆଉ ସମାଜ ମଧ୍ୟ ଆମକୁ ଏଇ ନାଁରେ ପରିଚୟ ନେଇଥାଏ, ଗୁରୁଦେବ ଭଗବାନ ସୋହମ ସ୍ୱାମୀ। ଆମେ ଆମର ଗୁରୁଜୀ ମହେନ୍ଦ୍ର ଗୁରୁଜୀଙ୍କ ମାଧ୍ୟମରେ ଏବଂ ଏଇ ଯେଉଁ ମହାନଦୀ ପବ୍ଲିକ ସ୍କୁଲ, ଏଇ ସ୍କୁଲକୁ ଆମେ ଆସିଥିଲୁ ଆମ ଛୁଆଙ୍କୁ ଟିକେ ଦେଖିବା ପାଇଁ। ବିଶେଷ କରି ଛୁଆଙ୍କ ସହିତ ଟିକେ ଭାବ ବିନିମୟ କଲୁ, ଆଲୋଚନା କଲୁ। ଆଉ ଛୋଟ ଛୁଆଙ୍କ ପାଇଁ ଅଭିଭାବକମାନଙ୍କ ସହିତ ବସି ଆଲୋଚନା କିଛି କଲୁ। ଆଲୋଚନାର ସାର କଥା ଥିଲା ଯାହାକି ଶୁଦ୍ଧ ଅନ୍ନ ଉପରେ, ବିଶୁଦ୍ଧ ଅନ୍ନ ମା କେମିତି ହାତରେ ତିଆରି କରିପାରିବ, ଅନ୍ନ ତିଆରି ଉପରେ ଦ୍ରବ୍ୟ ଗୁଣ ସହିତ ଭାବନାର ଗୁଣ ରହିବ, ଏ ବିଷୟରେ ଆମେ ଆଲୋଚନା କଲୁ। ଯେତିକି ବାପା ମା ମାନେ ବସିଥିଲେ ସମସ୍ତେ ଶୁଣିଲେ, ପିଲାମାନେ ବି ଛୁଆମାନେ ଶୁଣିଲେ। ଆମକୁ ବି ଖୁସି ଲାଗିଲା ଯେ ପ୍ରଥମ କରିକି ଆମେ ଏଇ ଶିକ୍ଷାନୁଷ୍ଠାନକୁ ଆସିଛୁ। ଆମର କାମ ହିଁ ଏଇଆ, ବିଶେଷ କରି ଶିକ୍ଷାନୁଷ୍ଠାନମାନଙ୍କୁ ଯାଇ ଆମେ ପିଲାମାନଙ୍କୁ, ଅଭିଭାବକମାନଙ୍କୁ ଏବଂ ଗୁରୁଜୀ ଗୁରୁମା, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କିଛି ଜାଗୃତି ଦେଉ ସନାତନ ସଂସ୍କୃତିର ରକ୍ଷା ଏବଂ ଆମ ଶିକ୍ଷାରେ ଆଧ୍ୟାତ୍ମିକତା ପ୍ରତିଷ୍ଠା ପାଇଁ। କିଛି ସ୍ୱରଚିତ ଧର୍ମ ପୁସ୍ତକ ମଧ୍ୟ ଏଠି ପାଠାଗାରକୁ ଦିଆଗଲା। ମୋଟାମୋଟି ଆମେ ବହୁତ ଖୁସି। ଅଭ୍ୟର୍ଥନାରେ ପିଲାମାନଙ୍କୁ ଯେତିକି ସଂସ୍କାର ବି ଦିଆଯାଇଛି, ଆଶା କରିବୁ ଏ ଅନୁଷ୍ଠାନ ନିଶ୍ଚିତ ବୃଦ୍ଧି ହେବ। ପରବର୍ତ୍ତୀ ସମୟରେ ପୁଣି ଆମେ ଆସିକି ଯୋଡ଼ି ହେବ।
ଆଗାମୀ ଦିନରେ ସ୍କୁଲ ଯଦି ଆପଣଙ୍କୁ କୌଣସି ବଡ଼ ପ୍ରୋଗ୍ରାମକୁ ନିମନ୍ତ୍ରଣ କରେ, ଆପଣ ଏଇଭଳି ଭାବରେ ଆସି ପିଲାମାନଙ୍କୁ କିଛି ଶିକ୍ଷା ଦେବା ପାଇଁ ମନେ କରିବେ?
ନିଶ୍ଚୟ, ନିଶ୍ଚୟ। ଆମକୁ ବଡ଼ ପ୍ରୋଗ୍ରାମ, ଛୋଟ ପ୍ରୋଗ୍ରାମ ଏମିତି କହିବେନି। ଯେତେବେଳେ ଆମେ ଯଦି ଅଞ୍ଚଳକୁ ଆସୁଛୁ, ଯେହେତୁ ଆମେ ଓଡ଼ିଶାର ପରିବ୍ରାଜକ, ଓଡ଼ିଶା ବାହାରକୁ ଯାଉଛୁ ପରିବ୍ରାଜନ ପାଇଁ, ଟିକେ ଆଗରୁ ଆମ ସହିତ ଯୋଗାଯୋଗ କଲେ, ଆମର କାମ ହିଁ ହେଲା ସେଇଆ, କେବଳ ବିଦ୍ୟାଳୟକୁ ଯାଇ ପିଲାମାନଙ୍କ ପାଖରେ କିଛି ଆଧ୍ୟାତ୍ମିକ ଜାଗୃତି ଆଣିବା। ତେଣୁ ବଡ଼ ହଉ ଛୋଟ ପ୍ରୋଗ୍ରାମ, ଆଜି ତ କିଛି ବଡ଼ ସେମିତି ପ୍ରୋଗ୍ରାମ ନଥିଲା, କାର୍ଯ୍ୟକ୍ରମ ନଥିଲା, ଫିର ବି ଆମେ ଆସିଲୁ। ଆଜ୍ଞାମାନେ ଆମ ସହିତ ଯୋଗାଯୋଗ ରଖିଲେ, ଆମେ ନିଶ୍ଚୟ ଆସିବୁ। ଆମେ ଚାହୁଁ ଏ ଅଞ୍ଚଳରେ ବିଶେଷ କରି ବିଦ୍ୟାର୍ଥୀମାନଙ୍କୁ ନେଇ ଗୋଟେ ଗୀତା ପ୍ରତିଭା ଚୟନ କାର୍ଯ୍ୟକ୍ରମ ହଉ। ପ୍ରତ୍ୟେକ ବିଦ୍ୟାଳୟ ବିଦ୍ୟାର୍ଥୀ ପିଲାମାନେ ଗୀତା ନିଶ୍ଚୟ ପଢ଼ନ୍ତୁ। ଆଉ ଆମେ ଏତିକି କହିବୁ, ଯେପର୍ଯ୍ୟନ୍ତ ଗୀତା ଆମ ବିଦ୍ୟାଳୟରେ, ଆମ ଶିକ୍ଷାନୁଷ୍ଠାନରେ ସ୍ୱତନ୍ତ୍ର ଭାବରେ ପାଠ୍ୟକ୍ରମରେ ସ୍ଥାନ ନ ପାଇଛି, ତେବେ ଶିକ୍ଷାର ଯେଉଁ ମୂଲ୍ୟବୋଧ କୁହନ୍ତୁ, ଶିକ୍ଷାର ମାନ କୁହନ୍ତୁ, ଶିକ୍ଷାର ଯେଉଁ ପରିପକ୍ୱତା କୁହନ୍ତୁ, ତାହା କେବେ ଆମେ ଗ୍ରହଣ କରିପାରିବୁ ନାହିଁ, ଯେପର୍ଯ୍ୟନ୍ତ ଗୀତାକୁ ଆଧାର କରି ଶିକ୍ଷା ଯେପର୍ଯ୍ୟନ୍ତ ଦିଆ ନଯାଇଛି, ଅର୍ଥାତ୍ ଆଧ୍ୟାତ୍ମିକ ଶିକ୍ଷାକୁ ଯଦି ଏଥିରେ ଦିଆ ନଯାଇଛି। ତେଣୁ ଆମେ ଚାହୁଁଛୁ ଏ ଅଞ୍ଚଳର ବିଶେଷ କରି ବ୍ଲକ ୱାଇଜ୍, ଯେଉଁଟାକି ବ୍ଲକ ସ୍ତରୀୟ ହେଉ, ତ ପ୍ରତ୍ୟେକ ବିଦ୍ୟାଳୟରେ ପିଲାମାନେ ଗୀତା ପଢ଼ନ୍ତୁ, ତାଙ୍କ ଭିତରେ ଗୋଟେ ପ୍ରତିଭା ଚୟନ କାର୍ଯ୍ୟକ୍ରମ ହେଉ। ଏଭଳି କାର୍ଯ୍ୟକ୍ରମମାନଙ୍କୁ ଆମେ ସ୍ୱାଗତ କରୁଛୁ, ଆସୁଛୁ, ନିଃସର୍ତ୍ତ ଭାବରେ ନିଶ୍ଚୟ ଆସିବୁ କରିବୁ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।